ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ରହିବେନି ଡାକ୍ତର ଅଭାବ। 2 ସପ୍ତାହ ଭିତରେ ଖାଲିଥିବା ଡାକ୍ତର ଅଭାବ ଦୂର ହେବ। ଆଜି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛି ଗଞ୍ଜାମ ଜିଲ୍ଲା ବିଜେଡି। ବ୍ରହ୍ମପୁର ସର୍କିଟ ହାଉସ୍ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ବିଜେଡି ମେୟର ସଂଘମିତ୍ରା ଦଳେଇ, ବିଜେଡି ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଦଳୀୟ ମୁଖପାତ୍ର ତମ୍ବୁନାଥ ପଣ୍ଡା, ଅଜିତ ପଣ୍ଡା ଏବଂ କର୍ପୋରେଟର ସୋନାଲି ଗନ୍ତାୟତ ଉପସ୍ଥିତ ରହି ଏ ପ୍ରତିଶ୍ରୁତି ଦେଇଛନ୍ତି। ବଡ଼ ମେଡିକାଲରେ ମୋଟ 426ଟି ଡାକ୍ତରୀ ପଦ ରହିଛି। ସେଥିଭିତରୁ 313 ଜଣ କାର୍ଯ୍ୟ କରୁଥିବା ବେଳେ 113ଟି ପଦବୀ ଖାଲି ଅଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ମେଡିକାଲ କଲେଜକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉନ୍ନତି ଆଣିଛନ୍ତି। ଗତ 5 ବର୍ଷ ଭିତରେ 308 କୋଟି ଟଙ୍କାରେ ଭିତ୍ତିଭୂମିର ଉନ୍ନତି କରାଯାଇଥିବା ବେଳେ 18 କୋଟି ଟଙ୍କାର କାମ ଚାଲିଛି। ଏଥିସହିତ ଗତ ସପ୍ତାହରେ 31 ଜଣ ସହକାରୀ ପ୍ରାଧ୍ୟାପକ, ଟ୍ୟୁଟର ଏବଂ ସିନିୟର ରେସିଡେଣ୍ଟଙ୍କୁ ନିଯୁକ୍ତି ଦେବା ସହିତ ପଦୋନ୍ନତି ଭିତ୍ତିରେ ଚୁକ୍ତିଭିତ୍ତିକ ସହଯୋଗୀ ପ୍ରାଧ୍ୟାପକ ନିଯୁକ୍ତି ଆରମ୍ଭ ହୋଇଛି। ସର୍ଜରୀ ବିଭାଗରେ ବର୍ନ ୟୁନିଟ୍ ଖୋଲାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇ ଆବଶ୍ୟକ ଡାକ୍ତର, ନର୍ସ ଏବଂ ଡ୍ରେସର ପଦ ପୂରଣ ନିମନ୍ତେ ପଦକ୍ଷେପ ନିଆଯାଉଛି। ମେଡିକାଲରେ ଡାକ୍ତର ଅଭାବ ବାହାନାରେ ବିରୋଧୀ ବିଜେପି କେବଳ ରାଜନୀତି କରୁଛି ବୋଲି କହିଛନ୍ତି ନେତାଏ।
ଏମକେସିଜିରେ ସବୁ ପ୍ରକାର ବ୍ୟବସ୍ଥା ରହିଛି। ରୋଗୀ ସେବା ପାଇଁ ଯାହା ଯାହା ସରଞ୍ଜାମର ଆବଶ୍ୟକତା, ସେ ସରଞ୍ଜାମ ରହିଛି ଏବଂ ତା ସହିତ ଆନୁଷଙ୍ଗିକ ବ୍ୟବସ୍ଥା, ଡାକ୍ତର ମଧ୍ୟ ରହିଛନ୍ତି। ଏବଂ ଯାହା ଯାହା ଆପଣମାନେ ଛୋଟମୋଟ କଥା କହିଛନ୍ତି, ସେ କଥାକୁ ମଧ୍ୟ ଆମେ ସ୍ୱୀକାର କରୁଛୁ ଏବଂ ସେ କଥାକୁ ଆଗାମୀ ଦିନରେ କିଭଳି ସମାଧାନ କରାଯିବ, ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ। ଏବଂ ଯେଉଁଠି ରାଜ୍ୟ ସରକାରଙ୍କର ଏବଂ ସ୍ୱାସ୍ଥ୍ୟ ବିଭାଗର ଆବଶ୍ୟକତା ରହିଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ କଥା ଜଣାଇ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମର ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ମଧ୍ୟ କିଭଳି ଯେଉଁ ସୁନାମ ଥିଲା, ଯେଉଁ ସୁନାମ ରହିଛି, ସେ ସୁନାମ କିନ୍ତୁ ଆମେ ବଜାୟ ରଖିବା, ସେଥିପାଇଁ ଆମେ ସଦାବେଳେ ଚେଷ୍ଟିତ ରହିବା।
ଡାକ୍ତର ଯେଉଁ ଅଭାବ ଥିଲା, ସେ ଅଭାବ ବର୍ତ୍ତମାନ ଆଉ ନାହିଁ। ରୋଗୀ ସେବା ସୁରୁଖୁରୁରେ ଚାଲିଛି ଏବଂ ସେଇଗୁଡ଼ାକ ମଧ୍ୟ ତୁରନ୍ତ ପୂରଣ ହେବ। ତେଣୁ ଯେଉଁ ପ୍ରକାର ଅଭାବ ଅସୁବିଧା ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ଯେଉଁ ପ୍ରତି ଯେଉଁ କେୟାର ଅଛି ଏବଂ ନଜର ଅଛି, ତାରେ ବହୁତ ଅଭାବ ଅସୁବିଧା ସୁଧୁରି ଯାଇଛି।